ନାଗାଲାଣ୍ଡର ପର୍ଯ୍ୟଟନ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଟେମଜେନ୍ ଇମ୍ନା ଅଲଙ୍ଗ ସର୍ବଦା ମଜାଳିଆ ବୟାନ ପାଇଁ ଚର୍ଚ୍ଚାରେ ଥାନ୍ତି। ନିକଟରେ ବି ସେ ଗୁପଚୁପକୁ ନେଇ ଏକ ମଜାଳିଆ ପୋଷ୍ଟ ସେୟାର କରିଛନ୍ତି। ନିକଟରେ ନାଗାଲାଣ୍ଡର ପର୍ଯ୍ୟଟନ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଟେମଜେନ୍ ଇମ୍ନା ଅଲଙ୍ଗ ଷ୍ଟ୍ରିଟ୍ ଖାଦ୍ୟ ଗୁପଚୁପକୁ ନେଇ ଏକ୍ସରେ ଏକ ମଜାଳିଆ ଏବଂ ହୃଦୟସ୍ପର୍ଶୀ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟ ସେୟାର ପରେ ସୋସିଆଲ ମିଡିଆରେ ନାଗାଲାଣ୍ଡ ମନ୍ତ୍ରୀ ଗୁପଚୁପ ଖାଉଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ନାଗାଲାଣ୍ଡ ମନ୍ତ୍ରୀ ଟେମଜେନ୍ ଇମ୍ନା ଅଲଙ୍ଗ ଗୁପଚୁପ ଖାଉଥିବା ସମୟରେ ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, "ତୁମେ ଯାହା ବି କୁହ, ମୋର ଷ୍ଟାର ହେଉଛି ଷ୍ଟ୍ରିଟ୍ ଫୁଡ୍ ବନ୍ଧୁ, ମୂଲ୍ୟରେ ବି ଓ କାମରେ ବି।" ଭାରତର ଗୁପଚୁପ ଅନେକ ନାମରେ ଜଣାଶୁଣା, ଯେପରିକି ଗୁପଚୁପ, ପାନିପୁରୀ, ଗୋଲଗାପ୍ପା, ପୁଚକା, ଫୁଲକି, ପତାସା କିମ୍ବା ପତାସି ଏବଂ ଆହୁରି ଅନେକ। ଏହା ଏକ ଲୋକପ୍ରିୟ ଷ୍ଟ୍ରିଟ୍ ଖାଦ୍ୟ, ଯାହାକି ରାସ୍ତା ପାର୍ଶ୍ୱରେ ଅଧିକାଂଶ ଠେଲାରେ ଉପଲବ୍ଧ ଥାଏ। ଏହାକୁ ସାରା ଦେଶର ଲୋକେ ଖାଇବାକୁ ଭଲ ପାଆନ୍ତି। Bureau report, Abhay news Odisha.